ଗ୍ରୀଷ୍ମ ଋତୁର ଡହଡହ ଖରାକୁ ଆଖିଆଗରେ ରଖି ପ୍ରଶାସନ ମହଲର ତତ୍ପରତା। ପଥଚାରୀ ଏବଂ ଗାଡ଼ି ଚାଳକଙ୍କୁ ଛାଇ ପ୍ରଦାନ ପାଇଁ ଟ୍ରାଫିକ୍ ପୋଷ୍ଟ ନିକଟରେ ଅସ୍ଥାୟୀ ଛାମୁଡ଼ିଆର ବ୍ୟବସ୍ଥା କରାଯାଇଛି। ଗତବର୍ଷ ଲକ୍ଷାଧିକ ଟଙ୍କା ବ୍ୟୟରେ ସହରର ଅନେକ ଛକରେ ଛାମୁଡ଼ିଆ କରାଯାଇଥିଲା। ଚଳିତ ବର୍ଷ କୌଣସି ସ୍ଥାନରେ ଛାମୁଡ଼ିଆ ତିଆରି କରାଯାଇନଥିବା କଳିଙ୍ଗ ଟିଭିରେ ଖବର ପ୍ରସାରଣ ହେବା ପରେ କେବଳ ତିନିଟି ରାସ୍ତାରେ ଅତି ନିମ୍ନମାନର ଛୋଟିଆ ଛାମୁଡ଼ିଆ ଟଣାଯାଇଛି, ଯାହାକୁ ନେଇ ସାଧାରଣ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହାର ତଦନ୍ତ କରାଯିବ ବୋଲି କହିଛନ୍ତି ବ୍ରହ୍ମପୁର ବିଧାୟକ। ଏ ସମ୍ପର୍କରେ ବ୍ରହ୍ମପୁର ଜୋନାଲ ହେଡ୍ଙ୍କ ଏ ରିପୋର୍ଟ ଦେଖନ୍ତୁ।
ଗ୍ରୀଷ୍ମର ତାତିକୁ ଦୃଷ୍ଟିରେ ରଖି ଟ୍ରାଫିକ୍ ପୋଷ୍ଟ ନିକଟରେ ଛାମୁଣ୍ଡିଆ କରାଯାଇଥାଏ। କାରଣ ଏଠି ଯେଉଁ ଯାତ୍ରୀମାନେ ଯାଆନ୍ତି, ଯେଉଁ ଗାଡ଼ି ଚାଳକମାନେ ଯାଆନ୍ତି, ଯେଉଁ ପଥଚାରୀମାନେ ଯାଆନ୍ତି, ଏଠି ସେମାନଙ୍କୁ ଟ୍ରାଫିକ୍ ନିୟମକୁ ପାଳନ କରିବାକୁ ଯାଇ 2 ମିନିଟ୍ ଖଣ୍ଡେ ଅପେକ୍ଷା କରିବାକୁ ପଡ଼ିଥାଏ ସିଗ୍ନାଲ ପାଇବା ପର୍ଯ୍ୟନ୍ତ। ଯେହେତୁ ଛାମୁଣ୍ଡିଆ ହୋଇନଥିଲା, ଏଥିପାଇଁ କଳିଙ୍ଗ ଟିଭିରେ ସେ ନେଇ ଆମେ ଖବର ପ୍ରସାରଣ କରିଥିଲୁ। ଆଉ ତତ୍କ୍ଷଣାତ୍ ମ୍ୟୁନିସିପାଲିଟି ଅର୍ଥାତ୍ ବ୍ରହ୍ମପୁର ମହାନଗର ନିଗମ କର୍ତ୍ତୃପକ୍ଷ ସଜାଗ ହୋଇ ଉଠିଥିଲେ ଆଉ ଅତି ତରବରିଆ ଭାବେ ସେମାନେ କାଁ ଭାଁ କେତୋଟି ସ୍ଥାନରେ ଛାମୁଣ୍ଡିଆ କରିଛନ୍ତି। ହେଲେ ବିଡ଼ମ୍ବନାର କଥା ଏହା ଯେ ଯେଉଁ ଛାମୁଣ୍ଡିଆ ସବୁ କରାଯାଇଛି ଅତି ନିମ୍ନମାନର, ଗୋଟିଏ କଣା ଫଟା ଆଉ ପୁରୁଣା ସେଇ କନାକୁ ବ୍ୟବହାର କରାଯାଇ ଛାମୁଣ୍ଡିଆ କରାଯାଇଛି। ଚାଲନ୍ତୁ, ଯେଉଁ ଯାତ୍ରୀମାନେ ସେଠି କିଛି ସମୟ ପାଇଁ ଅଟକୁଛନ୍ତି ତାଙ୍କ ମୁହଁରୁ ଶୁଣିବା। ମ୍ୟାଡ଼ାମ, ବର୍ତ୍ତମାନ ଯେଉଁ ଗ୍ରୀଷ୍ମର ତାତି ଅନୁଭବ କରୁଛନ୍ତି, ସମସ୍ତେ ଅନୁଭବ କରୁଛନ୍ତି, ଯେଉଁ ଟ୍ରାଫିକ୍ ପୋଷ୍ଟ ନିକଟରେ ଯେଉଁ ଛାମୁଣ୍ଡିଆ କରାଯାଇଛି ଉପରେ ମୁଣ୍ଡ ଉପରେ ଟିକେ ଆଶ୍ୱସ୍ତି ଦେବ ବୋଲି, କିନ୍ତୁ ଏଠି ଆମେ ଯାହା ଦେଖୁଛୁ ଚାରିଆଡ଼େ କଣା, ମାନେ ସୂର୍ଯ୍ୟ ଦୁଶୁଛନ୍ତି।
ଭଲରେ ଲଗେଇବା କଥା ନା, ପୁଣି ଏତିକି ଟିକେ ଲଗେଇଛନ୍ତି, ଲୋକ ତ ଏଇଠି ଗଦା ହେଇଗଲେଣି, କେମିତି କ'ଣ କରିବେ? ଯାହାହେଲେ ଲଗେଇବା କଥା ଭଲରେ।
ଠିକ ଛାମୁଣ୍ଡିଆ ଯଦି ପଡ଼ିଥାନ୍ତା, ଭଲ କନା ଯଦି ଲାଗିଥାନ୍ତା, ତାହେଲେ ଟିକେ ଖରାରୁ ମୁକ୍ତି ମିଳିଥାନ୍ତା। କ'ଣ କହିବେ?
ଚେଞ୍ଜ କରିବା କଥା ଏଟା।
କେମିତି କପଡ଼ା ଲାଗିବା ଦରକାର?
ହ୍ୱାଇଟ୍ ର କରିଦେଲେ ବେଟର ରହିବ, ଖରାରୁ ପ୍ରୋଟେକ୍ସନ ମିଳିଥାନ୍ତା ନା, ହ୍ୱାଇଟ୍ ର ହିଁ ବେଟର ହବ।
ହ୍ୱାଇଟ୍ ବେଟର ହବ। ଆଜ୍ଞା, କ'ଣ କହିବେ? ଉପରେ ଯୋଉ ପ୍ରକାର ଦେଖାଯାଉଛି, ରାତିରେ ଚନ୍ଦ୍ର, ଦିନରେ ସୂର୍ଯ୍ୟ ଦେଖାଯିବ।
କପଡ଼ା ଠିକ୍ ନାହିଁ, ଏ କପଡ଼ା ଠିକ୍ ନାହିଁ। ଆମର ଗ୍ରୀନ୍ କଲର୍ ଭଲ କପଡ଼ା ଲଗାଇଥିଲେ ଭଲ ହେଇଥାନ୍ତା, ଆଉ ଟିକେ ଛାଇ ରହିଥାନ୍ତା। ଚିରା କପଡ଼ା ଲଗେଇରେ ମାନେ ବିଲ୍ ନେବା କଥା, ଆଉ କିଛି କାମ ନାହିଁ। ଏଇଟା କ'ଣ କାମ? 2 ଦିନରେ ଇଏ ନଷ୍ଟ ହେଇଯିବ, ଲୋକମାନେ ହଇରାଣ ହେବା କଥା। ଭଲ କପଡ଼ା ପକେଇଥିଲେ ଲୋକ ଟିକେ ଉପକୃତ ହେଇଥାନ୍ତେ।
କ'ଣ କହିବି, ଯୋଉ ଛାମୁଣ୍ଡିଆ ଲଗାଇଛି ଠିକ ଲଗା ହେଇଛି ନା ଆଉ ଟିକେ ଭଲ ବେଟର ହବା କଥା?
ଆଉ ଟିକେ ଭଲ ହେବା କଥା। କଣା ଫଟା ଜାଗା ତ ଖରା ଫରା ଟିକେ ପଡୁଛି। ଏଟା ସବୁ 2 ନମ୍ବର କାମ କରିକିରି ପଇସା ହଟଲୁଟ କରିବା କଥା ସରକାରର।
ବ୍ରହ୍ମପୁର ବିଧାୟକ ମଧ୍ୟ ଏଇ ରାସ୍ତା ଦେଇ ଯାଉଛନ୍ତି। ଚାଲନ୍ତୁ, ତାଙ୍କ ପ୍ରତିକ୍ରିୟା ପଚାରି ନେବା ଏଇ ଛାମୁଣ୍ଡିଆକୁ ନେଇ। ସାର୍, କ'ଣ କହିବେ, ଯୋଉ ଟ୍ରାଫିକ ପୋଷ୍ଟରେ ଯୋଉ ଛାମୁଣ୍ଡିଆ ସବୁ କରାଯାଇଛି, ଆମେ ଦେଖୁଛୁ ସବୁ ଚାରିଆଡେ କଣା ହେଇଛି ସାର୍, କୋଉ ପ୍ରକାର ହବା?
ମୁଁ ବି ଏବେ ଦେଖୁଥିଲି, ଜଷ୍ଟ ମୋ ବିଏମସି ଅଫିସ ଥିଲେ କଣ୍ଟାକ୍ଟ କରିଥିଲି କିଏ ନେଇଛି ଏଇଟା। ମୁଁ ଯାହା ଶୁଣିଲି କି ଟେଣ୍ଡରରେ ଭଗବାନ ପଣ୍ଡା କିଏ ପାର୍ଟିସିପେଟ୍ କରି ତାକୁ କାମ ଦିଆହେଇଛି। ଇମିଡ଼ିଏଟଲି ତାକୁ ତାଗିଦ କରାହବ, ଇମିଡ଼ିଏଟଲି ଚେଞ୍ଜ କରିବାକୁ କହିବି ଇମିଡ଼ିଏଟଲି। ମୁଁ ବି ଏବେ ଦେଖୁଥିଲି।
କାଁ ଭାଁ କେତୋଟି ସ୍ଥାନରେ ଛାମୁଣ୍ଡିଆ କରାଯାଇଛି ସତ, ହେଲେ ଦେଖିଲେ ଜଣାପଡ଼ୁଛି ସତେ ଯେପରି ମହାନଗର ନିଗମ କର୍ତ୍ତୃପକ୍ଷ ଗାଡ଼ି ଚାଳକ ଓ ପଥଚାରୀଙ୍କୁ ଦିନରେ ସୂର୍ଯ୍ୟ ଓ ରାତିରେ ଚନ୍ଦ୍ର ଦେଖାଇବାର ପ୍ରୟାସ କରୁଛନ୍ତି। ସେଇ ମହାନଗର ନିଗମର କର୍ତ୍ତୃପକ୍ଷ ଯେହେତୁ ଏସି ଗାଡ଼ିରେ ଏଇ ରାସ୍ତା ଦେଇ ଯାତାୟାତ କରୁଛନ୍ତି, ଏଥିପାଇଁ ହୁଏତ ସେମାନେ ଖରାର ତାତିକୁ ଅନୁଭବ କରିପାରୁନାହାନ୍ତି ଆଉ ସେପଟେ ଛାମୁଣ୍ଡିଆର ସ୍ଥିତିକୁ ଦେଖିପାରୁନାହାନ୍ତି। ବ୍ରହ୍ମପୁର କ୍ୟାମ୍ପସ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।